ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ବସ୍ତାଠାରେ ଜଳକା ନଦୀ ବିପଦ ସଂକେତ ଡେଇଁଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.90 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଆଗକୁ ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। କଟି ପୋଲଠାରୁ ରାଉତପଡ଼ା ରାସ୍ତାର 2 ଫୁଟ ଉଚ୍ଚରେ ଏବେ ପାଣି ଚାଲୁଥିବା ଦେଖିବାକୁ ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ସଜାଗ ରହିଛି ଜଳସମ୍ପଦ ବିଭାଗ ବି। ଦୁର୍ବଳ ନଦୀବନ୍ଧ ମରାମତି କରାଯିବା ପାଇଁ 10,000 ବାଲିବସ୍ତା ପ୍ରସ୍ତୁତ ରଖାଯାଇଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ନଦୀବନ୍ଧଗୁଡ଼ିକର ସ୍ଥିତିକୁ ଯାଞ୍ଚ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ବସ୍ତାଠାରେ ଜଳକା ନଦୀ ବିପଦ ସଂକେତ ଡେଇଁଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.90 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଆଗକୁ ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। କଟି ପୋଲଠାରୁ ରାଉତପଡ଼ା ରାସ୍ତାର 2 ଫୁଟ ଉଚ୍ଚରେ ଏବେ ପାଣି ଚାଲୁଥିବା ଦେଖିବାକୁ ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ସଜାଗ ରହିଛି ଜଳସମ୍ପଦ ବିଭାଗ ବି। ଦୁର୍ବଳ ନଦୀବନ୍ଧ ମରାମତି କରାଯିବା ପାଇଁ 10,000 ବାଲିବସ୍ତା ପ୍ରସ୍ତୁତ ରଖାଯାଇଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ନଦୀବନ୍ଧଗୁଡ଼ିକର ସ୍ଥିତିକୁ ଯାଞ୍ଚ କରୁଛନ୍ତି।